Good morning, my dear students. Welcome to my YouTube channel Educational Academy. Students, ଆଜି ମୁଁ ଡିସ୍କସନ୍ କରିବି କ୍ଲାସ୍ 10th ଏଲଜାବ୍ରା ବହିରେ ଥିବା ସରଳ ସହସମୀକରଣ ବିଷୟଟିକୁ। ତ ପୂର୍ବ ଭିଡ଼ିଓରେ ମୁଁ ସରଳ ସହ ସମୀକରଣ ବିଷୟଟିକୁ ଭଲ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିଦେଇଥିଲି। ତ 4 ନମ୍ବର ବି ବୁଝେଇ ଦେଇଥିଲି। କିନ୍ତୁ ଆଜି ମୁଁ ପିଲାମାନେ 7 ନମ୍ବର, 8 ନମ୍ବର, 9 ନମ୍ବରକୁ ଭଲ ଭାବରେ ବୁଝେଇଦେବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିନିଅ, ଜମା ବି ସ୍କିପ୍ କରିବନି ମଝିରେ, ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆସିଲେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଉ ଲେଟ୍ କରିବାନି, ତ ଚାଲ ଷ୍ଟାର୍ଟ କରିବା। ହେଉଛି ଆଜି 7 ନମ୍ବର। ତ ଷ୍ଟୁଡେଣ୍ଟସ୍, 7 ନମ୍ବର ପ୍ରଥମ କ୍ୱେଶ୍ଚନ୍ ଦେଇଛି ଯେ x minus 2y minus 3 is equal to 0, 3x plus ky minus 1 is equal to 0। ତ ଷ୍ଟୁଡେଣ୍ଟସ୍, ଆମେ ପ୍ରଥମେ କ'ଣ କରିବା ନା ୟା ଭିତରୁ ଏଇ ଯୋଉ ଦୁଇଟା ସମୀକରଣ ଦେଇଛି 1 ଏବଂ 2, ତା ଭିତରୁ a1 b1 c1 ଏବଂ a2 b2 c2 କୁ ଆମେ ନେଇ ନେବା। ତ a1 ପିଲାମାନେ କେତେ? A1 ହେଉଛି x ର ସହଗ ଯିଏ ଥିବ। X ର ସହଗ ଏଠି କିଛି ନାହିଁ, ମାନେ କ'ଣ ଅଛି? 1 ଅଛି। ତ a1 is equal to 1, b1 is equal to y ର ସହଗ। Y ର ସହଗ ଏଠି କିଏ ଅଛି ନା ମାଇନସ୍ 2 ଅଛି। ତମେ ଯଦି କେବଳ 2 ନେଇ ନେବ ତାହେଲେ ଭୁଲ ହେଇଯିବ। ତା ସାଇଡ୍ର ଯୋଉ ଥିବ ମାଇନସ୍, ତାକୁ ବି ମଧ୍ୟ ନେବ। ତ b1 is equal to minus 2 ଏବଂ c1 is equal to minus 3, ଯାହାକି ଧ୍ରୁବକ ରାଶି। ତାପରେ a2 is equal to କେତେ? 3। A2 ହେଉଛି ଏଠି x ର ସହଗ, b2 is equal to k ଏବଂ c2 is equal to minus 1। ତ କହିଛି ଯେ ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ତାହେଲେ k ର ମୂଲ୍ୟ ସେ ମାଗିଛି। ତ ପିଲାମାନେ, ଲେଖିଦେଇଛି, ଅନନ୍ୟ ସମାଧାନ ପାଇଁ ସୂତ୍ର ହେଉଛି, ଅନନ୍ୟ ସମାଧାନ ପାଇଁ ଫର୍ମୁଲା ହେଉଛି a1 by a2 is not equal to b1 by b2। ଏଇଟା ହେଉଛି ଅନନ୍ୟ ସମାଧାନ ପାଇଁ ବା ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ। ସଙ୍ଗତ ସ୍ୱତନ୍ତ୍ର ପାଇଁ ଏଇ ସୂତ୍ର। ତେଣୁ ଆମେ ଏଠି ପକେଇଦେବା, a1 ର ମୂଲ୍ୟ ହେଉଛି 1, a2 ର ମୂଲ୍ୟ 3 is not is equal to b1 ର ମୂଲ୍ୟ ହେଉଛି minus 2 divide by b2 ର ମୂଲ୍ୟ ହେଉଛି k। ତ ଇମ୍ପ୍ଲାଇ ଦ୍ୟାଟ୍ ଏଇ ଆମେ ବଜ୍ରଗୁଣନ କରିବା, k ସହିତ 1 କୁ ଗୁଣିବା, ତାହେଲେ k into 1 ହେଉଛି k is not equal to, ଏଇଟାକୁ ଆମେ 3ଟାକୁ ମାଇନସ୍ 2 ସହିତ ଗୁଣିବା, 3 ଦୁନେ 6, ମାଇନସ୍ 6। ତାହେଲେ k ର 6 ମୂଲ୍ୟ ପାଇଁ ଏହି ସମୀକରଣ ଦୁଇଟି କ'ଣ ହେବେ? ଅନନ୍ୟ ସମାଧାନ ସମ୍ଭବ ହେବ। ଏଇଟା ହେଉଛି ଗଲା 7 ନମ୍ବର I question. ତାପରେ 7 ନମ୍ବର 2 I ଦେଖିବା। 7 ନମ୍ବର 2 I ରେ କ'ଣ ଦେଇଛି? Kx minus y minus 2 is equal to 0, 6x plus 2y minus 3 is equal to 0। ଯେହେତୁ ପିଲାମାନେ ତୁମେ ଯଦି ସର୍ଟ କ୍ୱେଶ୍ଚନ୍, ଏଇଟା ହେଉଛି short question, not long question, ତେଣୁ ସର୍ଟ କ୍ୱେଶ୍ଚନ୍କୁ ତୁମକୁ ଖାଲି ଦେଖିକି କରିବା ପାଇଁ ହିଁ ପଡ଼ିବ। ତ ଯେହେତୁ ଇଏ ଅନନ୍ୟ ସମାଧାନ କହିଛି, ଗୋଟିଏ ସମାଧାନ ସମ୍ଭବ ବୋଲି କହିଛି, ତାହେଲେ ତୁମେ କ'ଣ କରିବ ନା ଏଇଠି ଏଇଟା ହେଉଛି a1, b1 ହେଉଛି ମାଇନସ୍ 1, କିନ୍ତୁ y ର ସହଗ କିଛି ନାହିଁ, ମାନେ ଏଠି minus 1, c1 minus 2। A2 ହେଉଛି x ର ସହଗ ଯିଏ a2, y ର ସହଗ ଯିଏ b2 ଏବଂ c2 ହେଉଛି ମାଇନସ୍ 3। ତମେ କ'ଣ କରିବ? ଏଇ k divide Bai 6, ତମେ a1 by a2 ନା, k divide by 6, k divided by 6 is not is equal to b1 by b2, a1 by a2 is not equal to b1 by b2। ତ b1 କେତେ? ଏଠି y ର ସହଗ କି ଅଛି? ମାଇନସ୍ 1 ଅଛି। ତ minus 1 divide by b2 ହେଉଛି 2। ତ ଇମ୍ପ୍ଲାଇ ଦ୍ୟାଟ୍ କାଟିଦେବ, 2 3 6। ତାହେଲେ k is not equal to 3 k 3 minus 3, k is not equal to minus 3। ଏଇଟା ହେଉଛି ସର୍ଟ ମେଥଡ଼। ଆମେ a1 b1 c1, a2 b2 c2 କାଢ଼ିବା ପାଇଁ ପଡ଼ିବନି, ଆମ ମାଇଣ୍ଡକୁ ଏଇଟା ଆଣିବା ପାଇଁ ପଡ଼ିବ। ଏଠି a1, ଏଇଟା b1, ଏଇଟା c1, ଏଇଟା a2 b2 c2। ଠିକ ଅଛି। ତ k ର ମୂଲ୍ୟ କେତେ ପାଇଲେ? ମାଇନସ୍ 3 ପାଇଲେ। ତାପରେ ନେକ୍ସଟ ଯିବା ହେଉଛି 3 I କ୍ୱେଶ୍ଚିନ୍କୁ ଯିବା। ତ ଷ୍ଟୁଡେଣ୍ଟ ଦେଖ, 7 number 3 I, kx plus 3y plus 8 is equal to 0, 12x plus 5y minus 2 is equal to 0। ତ କ'ଣ କରିବା ଏବେ? ଏଟା ହେଉଛି a1, ଏଟା ହେଉଛି b1, ଏଟା ହେଉଛି c1, ଏଟା ହେଉଛି a2, ଏଟା b2, ଏଟା ହେଉଛି c2। ତାହେଲେ ଆମେ ଜାଣିଛୁ a1 by a2 is not equal to b1 by b2। ତ a1 କେତେ? 5k, a1 k by a2 ହେଉଛି 12 is not equal to b1 କେତେ? 3 divide b2 ହେଉଛି 5। ତ ଇମ୍ପ୍ଲାଇଜ୍ ଆମେ ବଜ୍ରଗୁଣନ କରିବା, 5 into k ହେଉଛି 5k is not equal to 12 ତିରି 36। ତ imply that k is not equal to 36 divided by 5। ଠିକ ଅଛି। ତ k ର ମୂଲ୍ୟ କେତେ ନା 36 ବାଇ 5। ତ ଏଇଟା ଗଲା ହେଉଛି 7 ନମ୍ବର 3 I। ତ 7 ନମ୍ବର ଏବେ IV କରିବା ଆମେ। 7 ନମ୍ବର IV question ଦେଇଛି kx plus 2y is equal to 5 ଦେଇଛି, is equal to 5। ତ ଏଇ ଯୋଉ is equal to 5 ଦେଇଛି, ମୁଁ ତାକୁ is equal to 5 ଟାକୁ ଲେଫ୍ଟକୁ ନେଇ ଆସିଲି, ତାକୁ minus 5 is equal to 0 କରିଦେଲି। କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ତାହେଲେ 3x plus y is equal to 1 ଦେଇଛି, ତ ରାଇଟ୍ ସାଇଡ୍ରେ is equal to 1, ମୁଁ ଲେଫ୍ଟ ସାଇଡ୍କୁ ତାକୁ ମାଇନସ୍ 1 ଆଣିକି is equal to 0 କରିଦେଲି। କାହିଁକି ନା ଦେଖ ପିଲାମାନେ, ଆମକୁ a1 b1 c1 a2 b2 c2 ଆଉ କାଢ଼ିକି କିଛି ଅସୁବିଧା ହେବ ନାହିଁ। ତ a1 ପାଇଗଲେ k, b1 ହେଉଛି 2, c1 minus 5, a2 ହେଉଛି 3, b2 1, c2 ହେଉଛି ମାଇନସ୍ 1। ତାହେଲେ k divided by 3 is not equal to 2 by 1। Y ର ସହଗ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତ ପିଲାମାନେ, ଏଇ k ର 1 ଗୁଣିଲେ କ'ଣ ହେଇଯିବ? K is not equal to 3 into 2 ହେଉଛି 3 ଦୁନେ 6। ବୁଝିହେଲା କି ନାହିଁ? ତାହେଲେ 7 ନମ୍ବର ଗଲା, ଏଇଟା ହେଉଛି IV ଗଲା। ଠିକ ସେମିତି V ଏବଂ VI ମଧ୍ୟ ତୁମେ କରିଦେଇ ପାରିବ। ଏଇ ଯୋଉ x minus ky is equal to 2 ଅଛି, x minus ky is equal to 2 ଅଛି, ତାହେଲେ ତୁମେ କ'ଣ କରିବ? X minus ky minus 2 is equal to 0 ନେଇ ପାରିବ। ଏବଂ 3x plus 2y, 3x plus 2y plus 5 is equal to 0। ତାହେଲେ ଏଠି କ'ଣ କରିବ? A1 by a2, କାରଣ a1 x ର ସବୁ କିଛି ନାହିଁ ମାନେ 1 ଅଛି, 1 by 3 is not equal to minus 1, minus k, sorry, minus k ଅଛି ନା, ତ minus k divided by 2। ତ ଏଠି minus k into 3 minus 3k is not equal to 2k 2, ବଜ୍ର ଗୁଣନ ହେଇଗଲା। ତାହେଲେ k is not is equal to minus 2 divided by 3। ଠିକ ଅଛି, 7 ନମ୍ବର, ଏଟା ହଉଛି 7 ନମ୍ବର ଭି। ତାପରେ ନେକ୍ସଟ ଯିବା ହଉଛି VI ବି ଠିକ ସେମିତି ହେବ, 4x minus ky is equal to k ଅଛି, 4x minus ky is equal to 5, ତାକୁ ଆମେ 4x minus ky minus 5 is equal to 0 ନେଇପାରିବା। ଏବଂ ନେକ୍ସଟ ଦେଇଛି 2x minus 3y is equal to 12, 2x minus 3y is equal to 12 ଦେଇଛି, ତ ଆମେ ତାକୁ minus 12 is equal to 0 ନେଇପାରିବା। ଏବଂ ଏବେ a1 by a2 4 by 2 is not equal to minus k by minus 3, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? କଟିଯିବ। ତ ଏଠି 3 into 4, 3 ଚଉ 12, k is not 2 into k 2k, 2k is not equal to 4 3 12 ଏବଂ k is not equal to 212, k is not equal to 6। ତାହେଲେ k ର ମୂଲ୍ୟ କେତେ? 6। ଠିକ ଅଛି, ତ ଆମେ ଏବେ 7 ନମ୍ବରକୁ ଫୁଲ ଡିସ୍କସନ କଲୁ। ଏବେ ଆମେ କରିବା ହଉଛି 8 ନମ୍ବରକୁ ଫୁଲ ଡିସ୍କସନ। ତ ଷ୍ଟୁଡେଣ୍ଟସ୍, 8 ନମ୍ବର କ୍ୱେଶ୍ଚନ ଦେଇଛି, I question ଦେଇଛି 7x minus y minus 5 is equal to 0, 21x minus 3y minus k is equal to 0। ତ ପିଲାମାନେ, ତ ଦେଖ, ଆମ ଏଇ ଆମର କ'ଣ ଏଟା ଦେଇଛି, ନିମ୍ନରେ ଦତ୍ତ ସହସମୀକରଣର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ଅସଂଖ୍ୟ ସମାଧାନ ପାଇଁ a1 by a2 is equal to b1 by b2 is equal to c1 by c2, ଏଇ ସୂତ୍ରଟା ମନେ ରଖିବ। ତ ଏଇଟା ହଉଛି a1, b1 ହଉଛି -1, c1 -5, a2 ହଉଛି 21, b2 ହଉଛି -3, c2 ହଉଛି -k। ତ ଆମେ k ର ମୂଲ୍ୟ ସ୍ଥିର କରିବା ସବୁଥିରେ। ତ ପିଲାମାନେ ଦେଖ, ଏଠି କ'ଣ କରିବା ଏବେ, a1 by a2 7 by 21 is equal to minus 1 ଅଛି, minus 1 by minus 3 is equal to minus 5 by minus k। ତ କ'ଣ କରିବା ଏବେ? କାଟିଦେବା, 7 ତିରି 21, 7 କେ 7, ଏଠି ମାଇନସ୍ ମାଇନସ୍ କଟିଗଲା, ତାହେଲେ 1 by 3 is equal to 1 by 3 is equal to, ଏଟା ବି ମଧ୍ୟ ମାଇନସ୍ ମାଇନସ୍ କଟିଗଲା। ତ ଆମେ ନବା 1 by 3 is equal to 5 by k। ତ ଇମ୍ପ୍ଲାଇ that ଏଇ ଦୁଇଟାକୁ ମୁଁ ନେଲି, ଠିକ ଅଛି, 1 by 3 is equal to 5 by k ତଳେ ଲେଖିଦେଲି। ତାହେଲେ k into 1 k is equal to 5 ତିରି 15। ତାହେଲେ k ର ମୂଲ୍ୟ ଯଦି ଏଠି 15 ହେଇଯାଏ, ତାହେଲେ ଏଟା ବି ମଧ୍ୟ 5 ତିରି 15 ହେଇଯିବ। ସବୁ ଗୁଡାକ 1 by 3 is equal to 1 by 3 is equal to 1 by 3 ହେଇକି ରହିବ, କାହିଁକି 1 by 2 is equal to b1 by 2 is equal to c1 by c2, ମାନେ ସବୁ ଗୁଡାକ ସମାନ ରହିବ। ଠିକ ଅଛି, ତ ଏବେ ଆମେ 2 ଆଇଟା କରିବା। ଦେଖ, 2 ଆଇଟାରେ 8x plus ଏଇଟା ଯୋଉ 2y ଅଛି ସେଟା ଅଛି ଭୁଲ ଅଛି, ତ ଏଇଟା 8x plus 5y ହେବ, minus 9 is equal to 0, kx plus 10y minus 18 is equal to 0।
ଠିକ ଅଛି। ତାହେଲେ a1, b1, c1, a2, b2, c2। ତାହେଲେ ଏଇଟା ହେଉଛି a1, a1 8, b1 5, c1 minus 9, a2 k, b2 10, c2 minus 18। ତ ଆମେ କ'ଣ କରିବା? A1 by a2, 8 divided by k is equal to 5 divided by 10 is equal to minus 9 divided by minus 18। ତ ଦେଖିବା ପିଲାମାନେ, ଆମେ ଏବେ ଏଇ ଦୁଇଟାକୁ ନେଇକି କରିବା। ତ ଏଇଠି କାଟିଦେବା, 5 କେ 5, 5 ଦୁନେ 10। ଏଇଠି ମାଇନସ୍ ମାଇନସ୍ କଟିଗଲା, 9 କେ 9, 9 ଦୁନେ 18। ତେଣୁ ଏପଟେ ବି ହାଫ୍, ଏପଟେ ବି ହାଫ୍, ତେଣୁ ଏଇଟା ବି ମଧ୍ୟ ହାଫ୍ ହବ। ତ ଦେଖିବା, 8 by k is equal to 1 by 2। ତ imply that k into 1 ହେଉଛି k is equal to 8 ଦୁନେ 16। ତାହେଲେ k ର ମୂଲ୍ୟ କେତେ ହେବ? ଏଇ k ର ମୂଲ୍ୟ ଏଠି 16 ହେବ। ଠିକ ଅଛି, କାହିଁକିନା 8 ଦୁନେ ଏଟା ମଧ୍ୟ 1 ବାଇ 2 ହେବ। 8 ଦୁନେ 16, 1 ବାଇ 2। ଠିକ ଅଛି। ତ 8 ନମ୍ବରଟା ଠିକ ସବୁଗୁଡ଼ାକ ସେଇ a1 by a2 is equal to b1 by b2 is equal to c1 by c2 ହେବ। ତାପରେ ଏବେ କରିବା ହେଉଛି ପିଲାମାନେ, 9 ନମ୍ବର କରିବା। ତ ଦେଖ ପିଲାମାନେ, 9 ନମ୍ବର ଆଇର କ୍ୱେଶ୍ଚନ ହେଉଛି 8x plus 5y minus 9 is equal to 0 ଆଉ kx plus 10y minus 15 is equal to 0। ତାହେଲେ a1 ହେଉଛି 8, b1 ହେଉଛି 5, c1 ହେଉଛି minus 9 ଏବଂ a2 ହେଉଛି k, b2 ହେଉଛି 10, c2 ହେଉଛି minus 15। ତ ପିଲାମାନେ, ଏବେ ହେଉଛି ଆମେ କ'ଣ କରିବା ନା a1 by a2 is equal to b1 by b2 is not equal to c1 by c2। କାହିଁକି ନା ଦେଇଛି k ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଅସଙ୍ଗତ ହେବେ। ଅସଙ୍ଗତର ସୂତ୍ର ହେଉଛି ଏଇଟା। ଅସଙ୍ଗତ ମାନେ ସମାଧାନ ହେଉଛି ଅସମ୍ଭବ। ଠିକ ଅଛି। ତ a1 by a2 is equal to b1 by b2 is not equal to c1 by c2। ତାହେଲେ ଆମେ କ'ଣ କରିବା ଏବେ? 8 by k, sorry, 8 by k is equal to 5 by 10 is not is equal to minus 9 by minus 15। ତ ଆମେ କ'ଣ କରିବା? ଆମେ କେବଳ ଏଇ ଦୁଇଟାକୁ ହିଁ ନେଇକି କରିବା। ତ ଏଇ ଦୁଇଟାକୁ ନେଇକି କଲେ 5 ଦୁନେ 10, 5 କେ 5। ତାହେଲେ k into 1 ହେଉଛି, ତାହେଲେ 8 by k is equal to 1 by 2 ହେଇଗଲା। ତାହେଲେ k into 1 ହେଉଛି k is equal to 8 ଦୁନେ 16। ତାହେଲେ k ର ମୂଲ୍ୟ କେତେ ବାହାରିଲା? 16 ବାହାରିଲା। ତାପରେ ଆମେ 2y କୁ ନେଇ କରିବା। 2y କ'ଣ ଦେଇଛି? Kx minus 5y minus 2 is equal to 0, 6x plus 2y minus 7 is equal to 0। ତାହେଲେ a1 ହେଉଛି k, b1 ହେଉଛି minus 5, c1 ହେଉଛି minus 2, a2 ହେଉଛି 6, b2 ହେଉଛି 2, c2 ହେଉଛି minus 7। ତ ଆମେ ଏବେ କ'ଣ କରିବା? A1 by a2, k divided by 6 is equal to b1 by b2 minus 5 by 2 is not equal to c1 by c2 minus 2 by minus 7। ତାହେଲେ ଆମେ ଏଇ ଦୁଇଟାକୁ ନେଇ କରିବା। K divided by 6 is equal to minus 5 divided by 2। ତ ମୁଁ ଏଠି କ'ଣ କଲି? 2 3 6 କାଟିଦେଲି, ହରଟାକୁ କାଟିଦେଲି, 2 3 6, imply that k is equal to 3 ପଞ୍ଚା 15 minus 15। K ର ମୂଲ୍ୟ କେତେ ବାହାରିଲା? Minus 15 ବାହାରିଲା। ତ ଷ୍ଟୁଡେଣ୍ଟସ୍ ଦେଖ, 9 ନମ୍ବର 3 କ'ଣ ଦେଇଛି? Kx plus 2y minus 3 is equal to 0, 5x plus 5y minus 7 is equal to 0। ତ ଆମେ a1 ହେଉଛି ପାଇଗଲେ k, b1 ହେଉଛି plus 2, c1 ହେଉଛି minus 3, a2 ହେଉଛି 5, b2 5, c2 ହେବ minus 7। ତ ଆମେ ଜାଣିଛେ ସୂତ୍ର ହେଉଛି a1 by a2 is equal to b1 by b2 is not equal to c1 by c2। ଆମର k divided by 5 is equal to k divided by 5 ବା a1 by 2 is equal to b1 ହେଉଛି 2 by b2 ହେଉଛି 5 is not equal to c1 ହେଉଛି minus 3, c2 ହେଉଛି minus 7। ତାହେଲେ ଆମେ ଏଇ ଦୁଇଟାକୁ ନେଇକି ଯିବା ଏବେ। K divided by 5 is equal to 2 divided by 5। ତ ଏଠି କ'ଣ ହେଲା? 5 5 5 କଟିଗଲା, 5 5 କଟିଗଲା, ମାନେ ଏଠି 1, ଏଠି 1 ରହିଲା। ତ imply that k into 1 ହେଉଛି k is equal to 2 k 2। K ର ମୂଲ୍ୟ କେତେ ବାହାରିଲା? 2 ବାହାରିଲା। ତ ଠିକ ଅଛି ଷ୍ଟୁଡେଣ୍ଟସ୍, ମୁଁ ଭାବୁଛି ଆଉ ଅନ୍ୟ ଗୁଡ଼ିକୁ ବି ତୁମେ କରିପାରିବ। ଯଦି ନ ବୁଝିପାର ତ ମୋତେ କମେଣ୍ଟରେ ନିହାତି ଜଣେଇବ। ତ ଷ୍ଟୁଡେଣ୍ଟସ୍, ଯଦି ମୋର ଆଜିର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ମୁଁ ନୂଆ ଭିଡ଼ିଓରେ ନେଇକି ଆସିବି ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତି। ତ ସେଥି ପର୍ଯ୍ୟନ୍ତ ତୁମଠୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।